ପ୍ରଥମ ଶ୍ରେଣୀ ପିଲା, ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ ସମସ୍ତେ, ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଖୋଲ। ତାହେଲେ ପୂର୍ବରୁ ଆମେ ପାଠ 3 ପର୍ଯ୍ୟନ୍ତ କରିସାରିଥିଲେ, ଫୁଲ ଓ ଫଳ ପର୍ଯ୍ୟନ୍ତ। ଆଜି ଆମେ କ'ଣ ପଢ଼ିବା? ପାଠ 4। ଦେଖ ସମସ୍ତେ, ପାଠ 4 କ'ଣ ଲେଖାଯାଇଛି? ଆମ ପରିବାର। ତାହେଲେ ଆମ ପରିବାର ବିଷୟରେ, ଆମର ସମ୍ପର୍କରେ କିଏ କ'ଣ ହେବେ, ଆମେ କାହାକୁ କ'ଣ ଡାକିବା ଆମ ପରିବାରରେ, ସେ ବିଷୟରେ ଜାଣିବା। ହେଲା, ତାହେଲେ ଦେଖ କ'ଣ ଲେଖାଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତାହା ମଧ୍ୟରୁ ଯେଉଁଠି ଠିକ୍ ଉତ୍ତର ଆମେ ସେଇଠି କ'ଣ କରିବା? ଠିକ୍ ଚିହ୍ନ ଦେବା। ହେଲା, 1 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ତୁମ ମାଆଙ୍କର ଭାଇ ତୁମର କ'ଣ ହେବେ? ତୁମ ମାଆଙ୍କର ଭାଇ ତୁମର କ'ଣ ହେବେ? ସମସ୍ତେ ଜାଣିଛ, ତୁମ ମାଆଙ୍କର ଭାଇଙ୍କୁ ତୁମେ କ'ଣ ଡାକ? କରେ ଦେଖ ଦେଇଛି ଏଠି ଅପସନ୍ ବି ମାମୁଁ, ଖରେ ଦେଇଛି କକା, ଗରେ ଦେଇଛି ପିଉସୀ। ତାହେଲେ କ ଉତ୍ତରଟି ଠିକ୍, ମାମୁଁ। ତୁମ ମାଆଙ୍କର ଭାଇଙ୍କୁ ତମେ ସବୁ ମାମୁଁ ଡାକ ନା? ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ତୁମ ଦେହ ଅସୁସ୍ଥ ହେଲେ କିଏ ତୁମର ଯତ୍ନ ନିଅନ୍ତି? ଯେତେବେଳେ ତୁମମାନଙ୍କର ଦେହ ଖରାପ ହୁଏ, ଥଣ୍ଡା ଜ୍ୱର କି କିଛି ହୁଏ, ତୁମମାନଙ୍କର ଯତ୍ନ କିଏ ନିଅନ୍ତି? ଏଠି ଦେଖ ଅପସନ୍ ବି ଦେଇଛି, କରେ ଭାଇ, ଖରେ ମା, ଗରେ ଦାଦା। ତାହେଲେ ଖ ଉତ୍ତରଟି ଠିକ୍, ମା। ହେଲା, ଆମ ଦେହ ଅସୁସ୍ଥ ହେଲେ ଆମର ଯତ୍ନ କିଏ ନିଅନ୍ତି? ମା ନିଅନ୍ତି। ଖ 3 ନମ୍ବର ଦେଖ ପ୍ରଶ୍ନ, ପରିବାରରେ ମିଳିମିଶି ଚଳିଲେ ତୁମକୁ କେମିତି ଲାଗେ? କରେ ଦେଇଛି ଦୁଃଖ ଲାଗେ, ଖରେ ଖୁସି ଲାଗେ, ଗରେ କଷ୍ଟ ଲାଗେ। ତାହେଲେ ପିଲାମାନେ, ପରିବାରରେ ଯଦି ସମସ୍ତେ ମିଳିମିଶି ଚଳିବେ ଆମକୁ କ'ଣ ଲାଗେ? ଖୁସି ଲାଗେ ନା? ତାହେଲେ ଖ ଉତ୍ତରଟି ଠିକ୍, ଖୁସି ଲାଗେ। ହେଲା, ପରିବାରରେ ମିଳିମିଶି ଚଳିଲେ ଆମକୁ ଖୁସି ଲାଗେ। ମନେ ରହିଲା? 4 ନମ୍ବର ପ୍ରଶ୍ନ ଦେଖ, ତୁମ ମାଆଙ୍କର ଭଉଣୀ ତୁମର କ'ଣ ହେବେ? କରେ ଦେଇଛି ପିଉସୀ, ଖରେ ମାଉସୀ, ଗରେ ଭଉଣୀ। ତାହେଲେ ମାଆଙ୍କର ଭଉଣୀ ଆମର କ'ଣ ହେବେ? ଖ ଉତ୍ତର ଠିକ୍, ମାଉସୀ। ହେଲା, ମାଆଙ୍କର ଭଉଣୀ ଆମର ମାଉସୀ ହେବେ। ତାପରେ ଦେଖ 5 ନମ୍ବର ପ୍ରଶ୍ନ, ତୁମ ବାପାଙ୍କର ଭାଉଜକୁ ତୁମେ କ'ଣ ଡାକିବ? କରେ ଦେଇଛି ମା, ଖରେ ବଡ଼ ମା, ଗରେ ଜେଜେମା। ତାହେଲେ ବାପାଙ୍କର ଯିଏ ଭାଉଜ ତାଙ୍କୁ ଆମେ କ'ଣ ଡାକିବା? ଖ ଉତ୍ତର ବଡ଼ ମା। ହେଲା, ବାପାଙ୍କର ଭାଉଜଙ୍କୁ ଆମେ ବଡ଼ ମା ଡାକିବା। ତାପରେ 6 ନମ୍ବର ପ୍ରଶ୍ନ ଦେଖ, ତୁମ ବାପାଙ୍କର ସାନ ଭାଇର ସ୍ତ୍ରୀ ତୁମର କ'ଣ ହେବେ? ତୁମ ବାପାଙ୍କର ସାନ ଭାଇର ସ୍ତ୍ରୀ ତୁମର କ'ଣ ହେବେ? କରେ ଦେଇଛି ବଡ଼ ମା, ଖରେ ଖୁଡ଼ି, ଗରେ ମାଉସୀ। ତାହେଲେ ତମେ ଜାଣିଲ, ବାପାଙ୍କର ଭାଉଜ ମାନେ ତାଙ୍କ ବଡ଼ ଭାଇଙ୍କର ସ୍ତ୍ରୀଙ୍କୁ ଆମେ ବଡ଼ ମା ଡାକିଲେ। ତାହେଲେ ସାନ ଭାଇଙ୍କର ସ୍ତ୍ରୀଙ୍କୁ ଆମେ କ'ଣ ଡାକିବା? ଖୁଡ଼ି ଡାକିବା। ହେଲା, ତାପରେ ଦେଖ 7 ନମ୍ବର ପ୍ରଶ୍ନ, ତୁମ ବାପାଙ୍କର ସାନ ଭାଇ ତୁମର କ'ଣ ହେବେ? ତୁମ ବାପାଙ୍କର ସାନ ଭାଇ ତୁମର କ'ଣ ହେବେ? କରେ ଦେଇଛି ଦାଦା, ଖରେ ମାମୁଁ, ଗରେ ମଉସା। ତାହେଲେ କ ଉତ୍ତରଟି ଠିକ୍, ଦାଦା। ବାପାଙ୍କର ସାନ ଭାଇ ଆମର କ'ଣ ହେବେ? ଦାଦା ହେବେ। ହେଲା, ମନେ ରହିଲା ସମସ୍ତଙ୍କର? ତାହେଲେ ଆମେ 1ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ। ଏବେ ଆମେ କ'ଣ କରିବା? 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ ସମସ୍ତେ, ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ଲେଖାଯାଇଛି 8 ନମ୍ବର ପ୍ରଶ୍ନ, ତୁମ ବଡ଼ ମା ତୁମ ମାଆଙ୍କର କ'ଣ ହେବେ? ତୁମ ବଡ଼ ମା ତୁମ ମାଆଙ୍କର କ'ଣ ହେବେ? ଗରେ ଦେଇଛି ନଣନ୍ଦ, ଖରେ ଦେଇଛି ଯା, ଗରେ ଦେଇଛି ଭଉଣୀ। ତାହେଲେ ଖ ଉତ୍ତରଟି ଠିକ୍, ଯା। ହେଲା, ମା, ତୁମ ବଡ଼ ମା ତୁମ ମାଆଙ୍କର କ'ଣ ହେବେ? ଯା ହେବେ। 9 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ତୁମର ବନ୍ଧୁ ଅଟନ୍ତି? କରେ ଦେଇଛି ବଡ଼ ମା, ଖରେ ଜେଜେମା, ଗରେ ମାଉସୀ। ତାହେଲେ ବଡ଼ ମା ଆମ ପରିବାରର ସଦସ୍ୟ, ଜେଜେମା ବି ଆମ ପରିବାରର ସଦସ୍ୟ, କିନ୍ତୁ ମାଉସୀ ହେଉଛନ୍ତି ଆମର ବନ୍ଧୁ। ହେଲା, ତାହେଲେ ଗ ଉତ୍ତରଟି ଠିକ୍। ତାପରେ 10 ନମ୍ବର ପ୍ରଶ୍ନ ଦେଖ, ତୁମ ଜେଜେବାପା ତୁମ ମାଆଙ୍କର କ'ଣ ହେବେ? ତୁମ ଜେଜେବାପା ତୁମ ମାଆଙ୍କର କ'ଣ ହେବେ? ଅପସନ୍କୁ ଯିବା। ଅପସନ୍ ଦେଖ କ'ଣ ଦେଇଛି, କରେ ଶ୍ୱଶୁର, ଖରେ ବାପା, ଗରେ ପିଉସୀ। ତାହେଲେ କ ଉତ୍ତର ଠିକ୍ କ'ଣ ହେବେ? ଶ୍ୱଶୁର। ହେଲା, ତୁମ ଜେଜେବାପା ତୁମ ମାଆଙ୍କର କ'ଣ ହେବେ? ଶ୍ୱଶୁର ହେବେ। ତାପରେ 11 ନମ୍ବର ପ୍ରଶ୍ନକୁ ଯିବା, ତୁମ ବାପା ତୁମ ମାମୁଁଙ୍କର କ'ଣ ହେବେ? ତୁମ ବାପା ତୁମ ମାମୁଁଙ୍କର କ'ଣ ହେବେ? କରେ ଦେଇଛି ଜ୍ୱାଇଁ, ଖରେ ଦେଇଛି ଭିଣେଇ, ଗରେ ଦେଇଛି ସାନ ଭାଇ। ତାହେଲେ ଖ ଉତ୍ତରଟି ଠିକ୍, ଭିଣେଇ। ତୁମ ବାପା ତୁମ ମାମୁଁଙ୍କର କ'ଣ ହେବେ? ଭିଣେଇ। ହେଲା, 12 ନମ୍ବର ପ୍ରଶ୍ନ ଦେଖ, ତୁମ ମାଆଙ୍କର ବାପା ତୁମର କ'ଣ ହେବେ? ତୁମ ମାଆଙ୍କର ବାପା ତୁମର କ'ଣ ହେବେ? କରେ ପିଉସା, ଖରେ ଅଜା, ଗରେ ଜେଜେବାପା। ତାହେଲେ ଖ ଉତ୍ତରଟି ଠିକ୍ କ'ଣ? ଅଜା। ତୁମ ମାଆଙ୍କର ବାପା ତୁମର ଅଜା ହେବେ। 13 ନମ୍ବର ପ୍ରଶ୍ନ ଦେଖ, ତୁମ ମାଆଙ୍କର ଭାଉଜଙ୍କୁ ତୁମେ କ'ଣ ଡାକିବ?
ତୁମ ମାଆଙ୍କର ଭାଉଜଙ୍କୁ ତୁମେ କ'ଣ ଡାକିବ? ତାହେଲେ ପିଲାମାନେ, ଆମେ ଜାଣିଥିଲେ ମାଆଙ୍କର ଭାଇଙ୍କୁ ଆମେ ଡାକିବା ମାମୁଁ। ତାହେଲେ ମାଆଙ୍କର ଭାଉଜଙ୍କୁ ଆମେ କ'ଣ ଡାକିବା? ଅପସନ୍ ଦେଖ କ'ଣ ଦେଇଛି। କରେ ମାଇଁ, ଖରେ ମାଉସୀ, ଗରେ ପିଉସୀ। ତାହେଲେ କ ଉତ୍ତରଟି ଠିକ୍, ମାଇଁ। ତୁମ ମାଆଙ୍କର ଭାଉଜଙ୍କୁ ତୁମେ କ'ଣ ଡାକିବ? ମାଇଁ। 14 ନମ୍ବର ପ୍ରଶ୍ନ ଦେଖ, ତୁମ ବାପାଙ୍କର ଭଉଣୀ ତୁମ ମାଆଙ୍କର କ'ଣ ହେବେ? ତୁମ ବାପାଙ୍କର ଭଉଣୀ ତୁମ ମାଆଙ୍କର କ'ଣ ହେବେ? କରେ ଦେଇଛି ନଣନ୍ଦ, ଖରେ ଦେଇଛି ପିଉସୀ, ଗରେ ଯା। ହେଲା, ତୁମ ବାପାଙ୍କର ଭଉଣୀ ତୁମ ମାଆଙ୍କର ତାହେଲେ କ'ଣ ହେବେ? କ ଉତ୍ତର ଠିକ୍, କ'ଣ? ନଣନ୍ଦ। ତୁମ ବାପାଙ୍କର ଭଉଣୀ ତୁମ ମାଆଙ୍କର ନଣନ୍ଦ ହେବେ। ତାପରେ 15 ନମ୍ବର ପ୍ରଶ୍ନକୁ ଯିବା, ଶେଷ ପ୍ରଶ୍ନ। ଦେଖ ପିଲାମାନେ, ତୁମ ଜେଜେ ତୁମ ବାପାଙ୍କର କ'ଣ ହେବେ? ତୁମ ଜେଜେ ତୁମ ବାପାଙ୍କର କ'ଣ ହେବେ? କରେ ଦେଇଛି ବାପା, ଖରେ ଜେଜେ ବାପା, ଗରେ ଶ୍ୱଶୁର। ତାହେଲେ କ'ଣ ହେବେ? ତୁମ ଜେଜେ ତୁମ ବାପାଙ୍କର କ'ଣ ହେବେ? ବାପା ହେବେ। କ ଉତ୍ତରଟି ଠିକ୍ ତାହେଲେ ହେଲା। ତାହେଲେ ଆମେ 1ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଜାଣିଲେ, ଆମ ପରିବାର ବିଷୟରେ କିଛି ଜାଣିଲେ, ଆମ ପରିବାରରେ ଆମେ କାହାକୁ କ'ଣ ଡାକିବା, କିଏ ଆମର କ'ଣ ହେବେ, କିଏ ଆମର ବନ୍ଧୁ, କିଏ ଆମର ପରିବାର ସଦସ୍ୟ, ସେ ବିଷୟରେ ସବୁ ଜାଣିଲେ। ତାହେଲେ ପିଲାମାନେ, ତମେ କ'ଣ କରିବ? ପର କ୍ଲାସ୍ରେ ତମେ ଏଇ ପରିବାର ବିଷୟଟି ବା ଆମ ପରିବାର ବିଷୟଟି ପଢ଼ିବ, ତା ସହିତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିକି ଆଣିଥିବ। ମୁଁ ତୁମ କ୍ଲାସ୍ ଟାଇମ୍ରେ ପଚାରିବି ପ୍ରଶ୍ନର ଉତ୍ତର ଗୁଡ଼ିକ, ଠିଆ ହେଇକି ମୋତେ ପ୍ରଶ୍ନର ଉତ୍ତର ଦେବ। ହେଲା, ତାହେଲେ ଆମେ ଆଜି ଆମ ପରିବାର ବିଷୟରେ ପଢ଼ିଲେ। ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ 5, ମାସ, ବର୍ଷ, ଦିଗ ଓ ସମୟ ଗଣନା। ହେଲା, ତାହେଲେ କ'ଣ ପଢ଼ିବା ପର କ୍ଲାସ୍ରେ ଆମେ? ମାସ, ବର୍ଷ, ଦିଗ ଓ ସମୟ ଗଣନା। ହେଲା, ତାହେଲେ ଆଜି ପାଇଁ ଏତିକି। ପିଲାମାନେ ଘରେ ମନ ଦେଇକି ପାଠ ପଢ଼ିବ, ଆଉ ଯେଉଁ ପାଠ ଗୁଡ଼ିକ ପଢ଼ାଯାଇଛି ସେ ପାଠ ଗୁଡ଼ିକ ଘରେ ବସିକି ଆଉ ଥରେ ପଢ଼ିବ। ହେଲା,